ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ପ୍ରକୃତରେ ଆନନ୍ଦିତ ଯେ ଆପଣ ଆଜି ମୋ ସହିତ ଯୋଗ ଦେଇଛନ୍ତି। ଯୀଶୁ କହିଲେ ଯେ ଆମକୁ ଯିବାକୁ ହେବ ଏବଂ ସମସ୍ତ ଜାତିକୁ ଶିକ୍ଷା ଦେବାକୁ ହେବ। ଯେଉଁ ବ୍ୟକ୍ତି ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଉତ୍ସାହର ସହ ବଞ୍ଚେ, ସେ ହେଉଛନ୍ତି ରେନ୍ହାର୍ଡ଼ ବୋଙ୍କେ। ତାଙ୍କୁ ପାଇ ଆମେ ଖୁସି।
ସୁସମାଚାର ପ୍ରଚାରକ ରେନ୍ହାର୍ଡ଼ ବୋଙ୍କେଙ୍କର ଲକ୍ଷ୍ୟ ହେଲା 10 ଲକ୍ଷ ଆତ୍ମାଙ୍କୁ ଏହି ଦଶକରେ ଖ୍ରୀଷ୍ଟଙ୍କ ନିକଟକୁ ଆଣିବାର ଏବଂ ସମଗ୍ର ଜଗତ ଭିତରୁ 1 ବିଲିୟନ ଆତ୍ମା 10 ବର୍ଷ ଭିତରେ। 30 ବର୍ଷ ପୂର୍ବରୁ ସେ ଆନ୍ତର୍ଜାତୀୟ ସେବା କାର୍ଯ୍ୟ ଆବିଷ୍କାର କରିଥିଲେ, କ୍ରାଇଷ୍ଟ ଫର୍ ଅଲ୍ ନେସନ୍ସ। ସେ ଆଜି ବହୁତ ସୁସମାଚାର ତମ୍ବୁ ସଭା ପାଇଁ ଆଫ୍ରିକାର ଓ ପୃଥିବୀର ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ସୁପରିଚିତ ଅଟନ୍ତି। ଖ୍ରୀଷ୍ଟଙ୍କ ନିକଟକୁ ଅସଂଖ୍ୟ ଲୋକ ଅସୁବିଧାର ଏବଂ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କ ହସ୍ତରେ କାର୍ଯ୍ୟରତ ଥିବାର ଦେଖିଥିଲେ। ତାଙ୍କର ପୁସ୍ତକ 140ଟି ଭାଷାରେ ଅନୁବାଦିତ ଏବଂ ପ୍ରକାଶିତ। ସେ ସମାନ କଥା କହୁଥିବାରୁ ଏବଂ ସମାନ କାର୍ଯ୍ୟ କରୁଥିବାରୁ ଆମେ ସ୍ୱୀକାର କରୁ ସେ ସମାନ ଅଟନ୍ତି।
ରେନ୍ହାର୍ଡ଼, ମୋ ସହିତ ଥିବାରୁ ଧନ୍ୟବାଦ।
ଧନ୍ୟବାଦ ଜୟସ୍, ଧନ୍ୟବାଦ।
ଆମେ ବ୍ୟକ୍ତିଗତ ସୁସମାଚାର ପ୍ରଚାର ସମ୍ପର୍କରେ ଆଲୋଚନା କରୁଛୁ। ଅବଶ୍ୟ ମୁଁ ଜାଣେ ଯେ ଆପଣ ଜଣେ କ୍ରୁସେଡ୍ ସୁସମାଚାର ପ୍ରଚାରକ ଏବଂ ଏହି ବୃହତ୍ କ୍ରୁସେଡ୍ରେ ଅସଂଖ୍ୟ ଲୋକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ନିମନ୍ତେ ଈଶ୍ୱର ଯେପରି ଆପଣଙ୍କୁ ବ୍ୟବହାର କରୁଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ମାତ୍ର ହାରାହାରି ବିଷୟ କ'ଣ, ପ୍ରତ୍ୟେକ ଦିନ ଲୋକମାନେ ଯେଉଁମାନେ କେବେ ମଧ୍ୟ ସେ ପ୍ରକାର ବିଷୟକୁ ଦେଖିବାକୁ ମଧ୍ୟ ସୁଯୋଗ ପାଇନାହାନ୍ତି, ସେମାନେ ଏହାର ଏକ ଅଂଶ ହୁଅନ୍ତୁ। ସେମାନେ ମଧ୍ୟ ସୁସମାଚାର ପ୍ରଚାର ନିମନ୍ତେ ଆହୁତ ଅଟନ୍ତି, ନୁହେଁ କି? କାରଣ ଆମକୁ ମନୁଷ୍ୟମାନଙ୍କର କେଉଟ କୁହାଯାଏ। ତେଣୁ ଲୋକମାନେ କିପରି ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରନ୍ତି?
ଯାହା ହେଉ, ମୁଁ ଭାବେ ପବିତ୍ର ଆତ୍ମା ସେଇଥିପାଇଁ ପ୍ରଦତ୍ତ ହୋଇଛନ୍ତି। ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେଲେ ଏବଂ ତୁମ୍ଭେମାନେ ମୋହର ସାକ୍ଷୀ ହେବ। ପ୍ରେରିତ ପର୍ବ 1 ପଦ 8। ପରବର୍ତ୍ତୀ ଅଧ୍ୟାୟରେ ଯୀଶୁ ତାଙ୍କର ପ୍ରତିଜ୍ଞା ରକ୍ଷା କଲେ। ସେ ସେଠାରେ କହନ୍ତି, ଏହା ହିଁ ମୁଁ ବହୁତ ଭଲ ପାଏ, ତାହା କହେ ଯେ ଅଗ୍ନି ସଦୃଶ ଜିହ୍ୱାଗୁଡ଼ିକ ସେମାନଙ୍କୁ ସେଠାରେ ଦେଖାଗଲା ଏବଂ ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଅଗ୍ନିର ଜିହ୍ୱା ସେମାନଙ୍କ ମସ୍ତକ ଉପରେ ଅଧିଷ୍ଠିତ ହେଲା ଏବଂ ସେହି ଅଗ୍ନିର ଜିହ୍ୱା ମାଂସମୟ ଜିହ୍ୱା ସହିତ ସଂଯୁକ୍ତ ହେଲା ଏବଂ ସେମାନେ କହିବାକୁ ଆରମ୍ଭ କଲେ। ଏହା ପ୍ରଥମ ଏବଂ ପ୍ରଧାନ ଥିଲା ଖ୍ରୀଷ୍ଟଙ୍କ ନିମନ୍ତେ ଜଣେ ସାକ୍ଷୀ ହେବାକୁ। ପବିତ୍ର ଆତ୍ମା ଆମର ମଧ୍ୟରେ ଅଛନ୍ତି, ଆମର ସହିତରେ ଅଛନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି। ସେ ଆମକୁ ଅନ୍ତର୍ଦୃଷ୍ଟି ଦିଅନ୍ତି, ସେ ଉପଯୁକ୍ତ ଶବ୍ଦ ଦିଅନ୍ତି ଏବଂ ହୃଦୟ ଖୋଲନ୍ତି ଅପରପକ୍ଷରେ, ଏବଂ ଏ ପ୍ରକାରେ ଲୋକମାନେ ବ୍ୟବହୃତ ହୋଇପାରନ୍ତି। ସର୍ବାଧିକ ସରଳ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଗୌରବପୂର୍ଣ୍ଣ ଭାବରେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାକୁ ବ୍ୟବହୃତ ହୋଇପାରନ୍ତି।
ଏହା ଜୀବନକୁ ଉତ୍ତେଜିତ କରେ। ଯଦି ଆପଣ ବାହାରି ଯାଆନ୍ତି ଏବଂ ଯିବା ପୂର୍ବରୁ ଆପଣ ପ୍ରାର୍ଥନା କରନ୍ତି, ପ୍ରଭୁ, ଆପଣ ଯାହାକୁ ଆଜି ସ୍ପର୍ଶ କରିବାକୁ ଚାହାନ୍ତି, ଯଦି ସେପରି କେହି ଅଛନ୍ତି, ତୁମେ ଯଦି ମୋର ମୁଖକୁ ବ୍ୟବହାର କରିବ, ସେମାନଙ୍କୁ ଉତ୍ତମ ଅନୁଭବ କରିବାକୁ ଦିଅନ୍ତୁ।
ମୁଁ ଜଣେ କ୍ରୁସେଡ୍ ଥିଲି କଙ୍ଗୋରେ। ମୁଁ ସେଠାରେ ଥିବା ଏକ ବିରାଟ କାରାଗାର ବିଷୟରେ ଶୁଣିଲି ଏବଂ ମୁଁ ଅନୁଭବ କଲି ମୁଁ ସେଠାକୁ ଯିବା ଏବଂ ପ୍ରଚାର କରିବା ଆବଶ୍ୟକ ଅଟେ। ମୁଁ ସେହି କାରାଗାରକୁ ଗଲି ଏବଂ ସେମାନେ କହିଲେ, ଏହା ଏକ କାରାଗାର ଯେଉଁଠାରେ ସମସ୍ତେ ମୃତ୍ୟୁଦଣ୍ଡରେ ଦଣ୍ଡିତ। ଯେତେବେଳେ ମୁଁ ସେହି କାରାଗାରରେ ପ୍ରବେଶ କଲି, ମୋତେ ଯେପରି ମୁଁ ସ୍ଥାନାନ୍ତରିତ ହେଲି ମଧ୍ୟଯୁଗର ସମୟ ମଧ୍ୟକୁ। ସେଠାରେ ବନ୍ଦୀମାନେ 100, 130 ସଂଖ୍ୟାର ହୋଇପାରନ୍ତି, ସମସ୍ତେ ଜଞ୍ଜିର ଦ୍ୱାରା ବନ୍ଧନଗ୍ରସ୍ତ। ମୋଟା ଜଞ୍ଜିର ଥିଲା, କୌଣସି ହାତୀ ମଧ୍ୟ ତାହାକୁ ଭାଙ୍ଗି ପାରିବ ନାହିଁ। ସେଠାରେ ବନ୍ଦୀମାନେ ଥିଲେ। ସଙ୍ଗୀତ ଆରମ୍ଭ ହୋଇଯାଇଥିଲା। କେହି ଜଣେ ତାହାର ନେତୃତ୍ୱ ନେଇଥିଲେ। ଜଣେ ମୃତ୍ୟୁଦଣ୍ଡରେ ଦଣ୍ଡିତ ବ୍ୟକ୍ତି ସଙ୍ଗୀତର ନେତୃତ୍ୱ ନେଇଥିଲେ। ସବୁଥର ଗୀତର ତାଳରେ ସେମାନେ ଜଞ୍ଜିରକୁ ହଲାଉଥିଲେ। ଏହା ଶବ୍ଦ ଗାଇବାକୁ ମୋତେ ଉତ୍ସାହିତ କରୁଥିଲା। ଏହା ସେଇଦିନ ଅଟେ ଯାହାକୁ ପ୍ରଭୁ ସୃଷ୍ଟି କଲେ। ମୁଁ ସେଠି ପଛପଟେ ବସିଥିଲି। ହଠାତ୍ ପବିତ୍ର ଆତ୍ମା ମୋତେ କହିଲେ ଏବଂ କହିଲେ, ସେହି ସଙ୍ଗୀତ ଶିକ୍ଷକଙ୍କୁ କୁହ, ଆଗରେ ଥିବା ତାର ଜଞ୍ଜିର ସହିତ ତାକୁ କୁହ ସେ ମୁକ୍ତ ହେବାକୁ ଯାଉଛି ଏବଂ ସେ ଜଣେ ପ୍ରଚାରକ ହେବାକୁ ଯାଉଛି ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରର। ମୁଁ କହିଲି, ହଁ ପ୍ରଭୁ, ତୁମେ ନିଶ୍ଚିତ ଅଟ ତ? ସେ ମୃତ୍ୟୁଦଣ୍ଡ ପ୍ରାପ୍ତ? ପ୍ରଭୁ କହିଲେ, ମୁଁ ନିଶ୍ଚିତ ଅଟେ, ତାକୁ କୁହ। ମୁଁ ଜଣେ ଭାଷାନ୍ତରକାରୀ ପାଇଲି। ମୁଁ ସେହି ବ୍ୟକ୍ତିକୁ ପାଖରେ ରଖିଲି। ମୁଁ କହିଲି, ପ୍ରଭୁ ଏ ପ୍ରକାର କହନ୍ତି, ତୁମେ ମୁକ୍ତ ହେବ।
ଏବଂ ତୁମେ ସୁସମାଚାର ପ୍ରଚାର କରିବ। ସେ ଅବାକ ହେଇଗଲା। ସେ ମୋତେ କହିଲା, ଏହା ଅସମ୍ଭବ, ଏହା ଅସମ୍ଭବ। ପ୍ରତ୍ୟେକ ମାସରେ ଥରେ ଘାତକ ଜଣକ କିନ୍ସାସାରୁ ଏଠାକୁ ଆସୁଛି। ତୁମେ ସେହି ବୃକ୍ଷଟିକୁ ଦେଖିପାରୁଛ କାରାଗାରର ବାହାରେ, ଫାଟକର ଠିକ୍ ବାହାରେ? ସେହି ଗଛରେ ଆମେ ସମସ୍ତେ ଧାଡ଼ିରେ ଠିଆ ହେଉ। ଘାତକ ଦଉଡ଼ିକୁ ସେହି ଡାଳ ଉପରକୁ ପକାଏ, ଫାଶକୁ ପ୍ରଥମ ବ୍ୟକ୍ତିର ବେକରେ ରଖି ତାକୁ ଝୁଲାଇ ଦିଏ। ମୁଁ ତିନିଥର ପାଇଁ ସେହି ରାସ୍ତାରେ ଫାଶୀ ପାଇବା ପାଇଁ ଠିଆ ହୋଇଥିଲି ଏବଂ ପ୍ରତିଥର ମୋର ପାଳି ଆସିଲେ ସେହି ଘାତକ କହିଥାଏ, ଓହ, ମୁଁ କ୍ଳାନ୍ତ ହୋଇଛି, ମୁଁ ଆସନ୍ତା ମାସରେ ଆସିବି। ସେ ଆସନ୍ତା ସପ୍ତାହରେ ଆସୁଛି ଏବଂ ମୋର ଫାଶୀ ପାଇବାର ପାଳି। ଆପଣ ନିଶ୍ଚିତ କି ମୁଁ ମୁକ୍ତି ପାଇବି ଏବଂ ସୁସମାଚାର ପ୍ରଚାର କରିବି? ଆପଣ ନିଶ୍ଚିତ କି? ମୁଁ କହିଲି, ଶୁଣ, ମୁଁ ଏହା କହୁନାହିଁ, ପ୍ରଭୁ ଏପରି କହନ୍ତି। ହଁ, ମୁଁ ସେଇଠି ଶେଷ କଲି ଏବଂ ମୁଁ ସେ ସ୍ଥାନ ଛାଡ଼ିଲି ଏବଂ ପ୍ରାର୍ଥନା କଲି। ମୁଁ ସେହି ଯୁବକକୁ ପ୍ରଶ୍ନ କଲି, ତୁମ୍ଭର ନାମ କ'ଣ? ସେ କହିଲେ, ମୋହର ନାମ ରିଚାର୍ଡ। ମୁଁ ଯେତେବେଳେ ଚାଲି ଆସିଲି, ମୁଁ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ କରିପାରେ? କୌଣସି ଭାବରେ ମୋ ହୃଦୟକୁ ଏହା ଆସିଲା, ରାଜ୍ୟପାଳଙ୍କ ନିକଟକୁ ଯାଅ ଏବଂ ତାଙ୍କୁ କୁହ ସେହି ବ୍ୟକ୍ତିକୁ ମୁକ୍ତ କରିବେ। ମୁଁ କହିଲି, ମୁଁ ତାହା କରିବି। ମୁଁ ରାଜ୍ୟପାଳଙ୍କ ନିକଟକୁ ଗଲି। ସେ ସେଠାରେ ନଥିଲେ, କେବଳ ତାଙ୍କର ପତ୍ନୀ ଥିଲେ। ମୁଁ କହିଲି, ଦୟାକରି ସେହି ରିଚାର୍ଡ ନାମକ ବ୍ୟକ୍ତିକୁ ମୁକ୍ତି କରନ୍ତୁ। ସେ ମୋତେ କହିଲେ, ଦୟାକରି ତାଙ୍କୁ ମୁକ୍ତ କରନ୍ତୁ, କାରଣ ସେ ସୁସମାଚାର ପ୍ରଚାର କରିବ। ସେହି ଭଦ୍ର ମହିଳା ମୋତେ କହିଲେ, ଆପଣ ଯଦି ଅର୍ଥ ଦିଅନ୍ତି ଆମର ପିଲାମାନଙ୍କ ଶିକ୍ଷା ପାଇଁ ଆମେରିକାରେ, ଆମେ ଏହାକୁ ବିଚାର କରିବୁ। ମୁଁ କହିଲି, ମହାଶୟା, ମୁଁ ଜଣେ କେବଳ ମିଶନାରୀ ଅଟେ, ମୋ ପାଖରେ ଦେବା ପାଇଁ ଅର୍ଥ ନାହିଁ। ମୁଁ ସେ ସ୍ଥାନ ଛାଡ଼ି ଆସିଲି ଏବଂ ରିଚାର୍ଡ ପାଇଁ ଅଧିକ ଅସୁବିଧା କଲି ବୋଲି ଅନୁଭବ କଲି। ହଠାତ୍ ମୁଁ ଘରକୁ ଫେରିଯିବା ପାଇଁ ଆହ୍ୱାନ ପାଇଲି, ରିଚାର୍ଡ ମୁକ୍ତ ହୋଇସାରିଛି। 4 ବର୍ଷ ପରେ କିନ୍ସାସାରେ ମୋର କ୍ରୁସେଡ୍ ଥିଲା, ରାଜଧାନୀ। ମୁଁ ଯେତେବେଳେ ପ୍ଲାଟଫର୍ମ ଛାଡ଼ିଲି, କେହି ଜଣେ ମୋ ନିକଟକୁ ଆସିଲେ ଏବଂ କହିଲେ, ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ସେଠାରେ ଆପଣଙ୍କୁ ଅପେକ୍ଷା କରୁଛି। ମୁଁ ଯାଉଥିବା ସମୟରେ ଜଣେ ବ୍ୟକ୍ତି ମୋ ଆଡ଼କୁ ଦୌଡ଼ି ଆସିଲେ ଏକ ସୁନ୍ଦର ବସ୍ତ୍ରରେ ଏବଂ ଏକ ବାଇବେଲ ତାଙ୍କ ହାତରେ ଥିଲା। ସେ ଠିକ୍ ମୋ ସମ୍ମୁଖରେ ଆଣ୍ଠେଇ ପଡ଼ିଲେ, ମୋ ଗୋଡ଼ ଜାବୁଡ଼ି ଧରିଲେ ଏବଂ ମୋତେ ଯିବାକୁ ଦେଲେ ନାହିଁ। ମୁଁ ତାଙ୍କୁ ଚିହ୍ନିଲି, ସେ ରିଚାର୍ଡ ଥିଲେ। ସେ ବାଇବେଲ ବିଦ୍ୟାଳୟକୁ ଯାଉଥିଲେ ସେହି ସମୟରେ। ସେ ଏକ ସୁସମାଚାରର ପ୍ରଚାରକ ଥିଲେ। ମୁଁ ତାଙ୍କୁ ଉଠାଇଲି, ଆମେ ପରସ୍ପରକୁ ଆଲିଙ୍ଗନ କଲୁ। ଆମେ ଉଭୟ କ୍ରନ୍ଦନ କରୁଥିଲୁ। ମୁଁ କହିଲି, ଓହ ପ୍ରଭୁ କେତେ ବିଶ୍ୱସ୍ତ ଅଟନ୍ତି, ତାଙ୍କର ବାକ୍ୟ ସତ୍ୟ। ଏବଂ ଅନୁଭବ କଲି ଯୀଶୁ ଏଠାରେ ଅଧିକ କିଛି କରିବାକୁ ଅଛନ୍ତି, ଜଞ୍ଜିର କାଟିବା ଅପେକ୍ଷା ଆସକ୍ତି ଭାବର ଏବଂ ସେହିପରି ସବୁ କିଛିର ତାହା ସେ କରନ୍ତି ଅବଶ୍ୟ, ମାତ୍ର ଏହା ସହିତ ଗୌରବମୟ ଆହ୍ୱାନ ଦିଅନ୍ତି ଜଣେ ଆତ୍ମା ଲାଭକାରୀ ହେବା ପାଇଁ ଏବଂ ତାଙ୍କର ବ୍ୟବସାୟରେ ସାହାଯ୍ୟ କରିବା ପାଇଁ, ଏବଂ କହନ୍ତି, ମୋର ଆନନ୍ଦରେ ପ୍ରବେଶ କର, କାରଣ ମୁଁ ଯାହା କରେ ମୁଁ ଚାହେଁ ତୁମେ ମଧ୍ୟ ତାହା କର। ଯୀଶୁଙ୍କ ନିମନ୍ତେ ଜଗତକୁ ଲାଭ କରିବାରେ ମୋତେ ସାହାଯ୍ୟ କର।
ଆମେ ଗୋଟେ ମିନିଟରେ ପୁଣି ଏ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ପୁଣି ଫେରିବା, ସୁସମାଚାର ପ୍ରଚାର ପାଇଁ ଜଣ ଜଣ କରି ଆମ ମଧ୍ୟରୁ ପ୍ରତ୍ୟେକ ଜଣକୁ ଶକ୍ତିଯୁକ୍ତ କରିବା ପାଇଁ ଈଶ୍ୱରଙ୍କ ଅଭିଷେକ ଶିକ୍ଷା କରିବା। ଆମେ ସମୟକୁ ଧରି ରଖିବା ବିଷୟରେ ଆଲୋଚନା କରୁଛୁ ଏବଂ ପ୍ରତିଦିନର ସୁଯୋଗ ନେବା, ଅନ୍ୟ ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କୁ ଅଂଶୀ କରାଇବାର। ଆପଣଙ୍କୁ ଏକ ପ୍ରଚାରକ ହେବା ଆବଶ୍ୟକ ନାହିଁ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ। ଜନ୍ କ୍ରାମର ଜଣେ ଗୁରୁ ଉପକରଣ ଚାଳକ ଏବଂ ସେ ଆତ୍ମାଗୁଡ଼ିକ ପାଇଁ ପ୍ରାର୍ଥନା କରୁଥିଲେ। ଈଶ୍ୱର ତାଙ୍କୁ ପୃଥିବୀର ଚାରିଆଡ଼େ ହଜିଯାଇଥିବା ଆତ୍ମାଗୁଡ଼ିକ ପାଖକୁ ପହଞ୍ଚିବା ପାଇଁ ପଠାଉଥିଲେ।
ଇଏ ଟାଉନରୁ ବାହାରୁ ଆସୁଥିବା ମୋର ଜଣେ ବନ୍ଧୁ ଅଛନ୍ତି ଏବଂ ସେ ଖିଲାଣର ଉପରକୁ ଯିବାକୁ ଚାହୁଁଥିଲେ। ଆମେ ଟାଉନରୁ ଦୂରକୁ ଚାଲି ଆସିଥିଲୁ ଏବଂ ସେଠାରେ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଆମର ସେଠାରେ ସମୟ ନଥିଲା, ତେଣୁ ଆମେ ଖିଲାଣର ସମ୍ମୁଖ ସୋପାନ ତଳକୁ ଚାଲିଗଲୁ। ଆମେ ନଦୀ ବନ୍ଧର ଧାରେ ଧାରେ ଚାଲୁଥିଲୁ ଏବଂ ଏକ ସ୍ୱର କହିଲା, ହେ ହେ, ମୁଁ ଚାରିଆଡ଼େ ଦେଖୁଛି ଏବଂ ମୁଁ ପଛକୁ ଦେଖୁଛି ଏବଂ ମୁଁ କେଉଁଠାରେ? ହଠାତ୍ ମୁଁ ଉପରକୁ ଚାହିଁ ଦେଖିଲି, ସେଠାରେ ଏହି ଦମ୍ପତି ବନ୍ଧର ଉପରେ ଠିଆ ହୋଇଥିଲେ। ମୁଁ ଏଠାରେ, ତୁମେ କ'ଣ ଚାହୁଁଛ? ସେମାନେ ଏଠାରେ, ସେଠାରେ ଦୃଶ୍ୟଟି କିପରି ଏବଂ ମୁଁ ଏଠାରେ, ଦୃଶ୍ୟଟି କିପରି? ମୁଁ ଏଠାରେ ନଦୀ ସମ୍ମୁଖରେ ତଳ ଭାଗରେ ଅଛି ଏବଂ ସେମାନେ 100 ଫୁଟ ଉପରେ ଥିଲେ। ହଠାତ୍ ମୋର ଆତ୍ମାକୁ ଏହା ଆଘାତ କଲା। ଏହା ଈଶ୍ୱରଙ୍କର ଏକ ସ୍ୱର୍ଗୀୟ ନିଯୁକ୍ତି। ମୁଁ ଏଠାରେ, ହେ ବନ୍ଧୁଗଣ, ତୁମ୍ଭେମାନେ ଏଠାରେ କ'ଣ କରୁଛ? ସେମାନେ ଯାଆନ୍ତି, ଆମର ଧାରଣା ନାହିଁ। ଆମେ ଏଇ ପ୍ରଭାତରୁ ଉଠିଲୁ ଏବଂ ଆମେ ମ୍ୟାନହାଟାନ, କ୍ୟାନ୍ସାସରୁ ଆସିଛୁ ଏବଂ ଆମେ ନିଷ୍ପତ୍ତି ନେଲୁ ଆମେ ଉପରକୁ ଯିବା ଖିଲାଣର ମଧ୍ୟକୁ ଏବଂ ଆମେ ଆଜି ଏଠାକୁ ଆସିଲୁ। ମୁଁ ପଚାରିଲି, ତୁମେ ଜାଣ, ମୁଁ ଭାବେ ମୁଁ ପ୍ରକୃତରେ ଜାଣେ ତୁମେ ଏଠାରେ କାହିଁକି ଅଛ। ସେମାନେ ଦ୍ୱନ୍ଦ୍ୱପୂର୍ଣ୍ଣ ଦୃଷ୍ଟିରେ ଚାହିଁଥିଲେ ଏବଂ ମୁଁ ଭାବିଲି, ହଁ, ସେମାନେ ସ୍ଥାନ ଛାଡ଼ିବାକୁ ଯାଉଛନ୍ତି ଏବଂ ଘାସ ଥିବା ସ୍ଥାନର ଉପରକୁ ଚାଲି ଯାଉଛନ୍ତି ଏବଂ ମୋତେ ଏକାକୀ ଛାଡ଼ି ଦେଇଯିବେ। ସେମାନେ ଏଠାରେ କାହିଁକି? ମୁଁ ପଚାରିଲି, ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବି, ତୁମେ ଯଦି ଆଜି ମୃତ୍ୟୁବରଣ କରିବ, ତୁମେ ସ୍ୱର୍ଗକୁ ଯିବ କି? ଏବଂ ସେମାନେ କହିଲେ ସେମାନଙ୍କର କୌଣସି ଧାରଣା ନାହିଁ। ମୁଁ ପଚାରିଲି, ତୁମେ ଜାଣିବାକୁ ଚାହଁ କି? ଏବଂ ସେମାନେ କହିଲେ ହଁ। ସେମାନେ ପ୍ରକୃତରେ ଭାବୁଥିଲେ ଯେ ସେମାନେ ଜାଣିବାକୁ ଇଚ୍ଛା କରନ୍ତି। ମୁଁ ସେମାନଙ୍କୁ ପଚାରିଲି, ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନା ନାହିଁ? ସେମାନଙ୍କ ପାଇଁ ମୃତ୍ୟୁବରଣ କରିବାକୁ ସେ ଯୀଶୁଙ୍କୁ ପଠାଇଥିଲେ। ଏବଂ ସେମାନେ କହିଲେ ସେମାନେ ଜାଣନ୍ତି। ମୁଁ ପଚାରିଲି, ତାଙ୍କୁ ନିଜର ହୃଦୟକୁ ନିମନ୍ତ୍ରଣ କରିବା ଅତ୍ୟନ୍ତ ସରଳ ଅଟେ। ତୁମେ ମୋ ସହିତ ଆଜି ସେହି ପ୍ରାର୍ଥନା କରିବ କି? ଏବଂ ସେମାନେ କହିଲେ ସେମାନେ କରିବେ।
ଆମେ ଜନ୍ଙ୍କଠାରୁ ଶୁଣିଥିବା ତାହା ଏକ ଆଶ୍ଚର୍ଯ୍ୟଜନକ କାହାଣୀ ଅଟେ। ପ୍ରକୃତରେ ସେ କିପରି କିଛି ଲୋକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ କଢ଼ାଇ ନେଲେ, ଯେଉଁମାନେ ଏକ ସେତୁର ଉପରେ ଥିଲେ ଏବଂ ସେ ସେମାନଙ୍କଠାରୁ ଅନେକ ନୀଚ ସ୍ଥାନରେ ଥିଲେ। ସେମାନଙ୍କୁ ଯୀଶୁଙ୍କର ପ୍ରେମ ସମ୍ପର୍କରେ କହୁଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ତାହା ମୌଳବାଦ ଏବଂ ଚରମ ମନେ ହୋଇଥାଇପାରେ। ଏହା ସତ୍ୟ ନୁହେଁ କି, ରେନ୍ହାର୍ଡ଼?
ସମ୍ପୂର୍ଣ୍ଣ ରୂପେ।
ଈଶ୍ୱର ପବିତ୍ର ଆତ୍ମାଙ୍କ ଶକ୍ତି ସାହାଯ୍ୟରେ ଏହା କରିପାରନ୍ତି।
ହଁ ହଁ
ମୁଁ ସବୁବେଳେ ଏପରି କାର୍ଯ୍ୟ କରେ ଯାହାକି ମୁଁ କରିପାରିବି ବୋଲି ମୁଁ କେବେ ବି ଭାବିନଥାଏ। ଯାହା ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଜାଣେ, ତାହା ହେଉଛି ମୋ ପାଖରେ ଥିବା ଏକ କ୍ଷୁଦ୍ର କାର୍ଡ, ଯେଉଁଥିରେ ଲେଖା ଅଛି ଯେ ଈଶ୍ୱର ତୁମକୁ ପ୍ରେମ କରନ୍ତି ଏହାର ଉପର ଭାଗରେ। ଏହାର ଭିତର ଭାଗରେ ଲେଖା ଅଛି, ମୁଁ ଜାଣେ ନାହିଁ ତୁମର ପରିସ୍ଥିତି କ'ଣ କିମ୍ବା ଆଜି ତୁମେ କେଉଁଭଳି ପରିସ୍ଥିତି ଦେଇ ଯିବ, ମାତ୍ର ମୁଁ କେବଳ ଚାହେଁ ଯେ ତୁମେ ଜାଣ ଈଶ୍ୱର ତୁମକୁ ଅତ୍ୟନ୍ତ ପ୍ରେମ କରନ୍ତି ଏବଂ ତୁମର ଜୀବନ ପାଇଁ ତାଙ୍କର ଉତ୍ତମ ଯୋଜନା ରହିଛି। ତାପରେ ମୁଁ ଯୋହନ 3:16 ଉଦ୍ଧୃତ କଲି। ଅନେକ ସମୟରେ ମୁଁ ଏକ କ୍ଷୁଦ୍ର ଉପହାର ଦେଇଥାଏ। ଏହା ଏକ ଉପହାର ମାନପତ୍ର ହୋଇପାରେ। ଆମେ ଲୋକମାନଙ୍କ ସହିତ ସୁସମାଚାର ଅଂଶୀ କରାଇପାରୁ। ଆମେ ସର୍ବଦା ଏକ ପରିସ୍ଥିତିରେ ନଥାଉ ଯେଉଁଠାରେ ଆମେ ଜଣଙ୍କୁ ସମ୍ପୂର୍ଣ୍ଣ ସମ୍ବାଦ ଦେଇପାରିବା।
ହଁ, ନିଶ୍ଚିତ ରୂପେ।
ମାତ୍ର ଆମେ ଲୋକଙ୍କ ନିକଟରେ ପହଞ୍ଚିପାରୁ। ଆମକୁ ଏହା କରିବା ପାଇଁ ପ୍ରଚାରକ ହେବାକୁ ପଡ଼ିବ ନାହିଁ। ତୁମ ଓ ମୋ ପରି ମୁଁ ମଧ୍ୟ ଭାବେ ନାହିଁ ଯେ ଲୋକମାନେ ଏକ ନିର୍ଭୀକ ବ୍ୟକ୍ତିତ୍ୱ ହେବା ଆବଶ୍ୟକ ବୋଲି। ସେମାନଙ୍କ କେବଳ ପ୍ରାର୍ଥନା କରିବାକୁ ହେବ ଏବଂ ସେମାନଙ୍କୁ ପଥ ଦେଖାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ।
ହଁ, ଗୋଟିଏ ଶବ୍ଦ ସମୟରେ ହେଉଛି। ଏହା ବେଳେବେଳେ କେବଳ ଗୋଟିଏ ଶବ୍ଦ ଗୋଟିଏ ହୃଦୟକୁ ଖୋଲି ଦେଇପାରେ। ମୁଁ ଭାବେ ଆମେ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ ଯେ ଯେତେବେଳେ ଆମେ ସାକ୍ଷୀ ହେଉ, ସାକ୍ଷ୍ୟର ଅନ୍ୟ ପାର୍ଶ୍ୱରେ କେବଳ ସେହି ବ୍ୟକ୍ତି ନୁହନ୍ତି, ମାତ୍ର ପବିତ୍ର ଆତ୍ମା, ଏବଂ ସେ ସେହି ସାକ୍ଷ୍ୟର ଶବ୍ଦକୁ ଫଳଯୁକ୍ତ କରିବେ ଏପରି ଭାବେ ଯେ ଏହା ଏକ ଦୃଢ଼ ଅଶ୍ୱତ୍ଥ ବୃକ୍ଷ ସଦୃଶ ହୋଇଯାଏ ସେହି ଭିନ୍ନ ଲୋକର ଜୀବନରେ। ଏହା ଏହିପରି ସଂଯୋଗଗୁଡ଼ିକ ଆତ୍ମିକ ରାଜ୍ୟରେ ଥାଏ। ତତ୍କ୍ଷଣାତ୍ ଚକ୍ଷୁରୁ ଲୋତକ ଝରେ। ଈଶ୍ୱରଙ୍କ ନିକଟରେ ଚାବି ରହିଛି ପ୍ରତ୍ୟେକଙ୍କ ହୃଦୟର ଏବଂ ସେ ଆମକୁ ସାହାଯ୍ୟ କରନ୍ତି ବୁଝିବାକୁ। ଏହା ଅପରୂପ ଅଟେ।
ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ପବିତ୍ର ଆତ୍ମାଙ୍କ କଥା ଶୁଣିବା ଆବଶ୍ୟକ, କାରଣ ମୁଁ ବେଳେବେଳେ ପ୍ରକୃତରେ ଭାବେ ଯେ ଆପଣ କେହି ଜଣେ ବ୍ୟକ୍ତିଙ୍କୁ ନିକଟରେ ଅସମୟରେ ପ୍ରଚାର କରିବାକୁ ଚେଷ୍ଟା କରିପାରିବେ। ଏହା ସେମାନଙ୍କ ପାଇଁ ଉପଯୁକ୍ତ ସମୟ ନୁହେଁ। ଏହା ଏକ ବିପରୀତ ପ୍ରଭାବ ପକାଇପାରେ। ମାତ୍ର ଆପଣ ଯଦି ପବିତ୍ର ଆତ୍ମାଙ୍କ ପ୍ରତି ସଚେତନ ଥିବେ, ସେ ବେଳେବେଳେ ଜଣଙ୍କର ହୃଦୟ ପ୍ରସ୍ତୁତ କରିବାରେ କିଛି ସମୟ ନେଇପାରନ୍ତି। ସେମାନଙ୍କ ସମ୍ମୁଖରେ କେବଳ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଧାରଣ ଦ୍ୱାରା ବେଳେବେଳେ ଦୀର୍ଘ ସମୟ ପାଇଁ। ଏହାପରେ ସେମାନେ ଏକ ନିର୍ଦ୍ଦିଷ୍ଟ ସମସ୍ୟାର ସମ୍ମୁଖୀନ ହେବେ। ଏକ ନିର୍ଦ୍ଦିଷ୍ଟ ସମୟରେ ସେହି ସମସ୍ୟା ସମ୍ପର୍କରେ ଆପଣଙ୍କୁ ଜଣାଇବେ। ସେତେବେଳେ ଆପଣ କହିପାରନ୍ତି ଉତ୍ତର କ'ଣ ସେମାନଙ୍କର ସମସ୍ୟାର। ଡେଭ୍ ପୂର୍ଣ୍ଣ ସମୟ ସେବା କାର୍ଯ୍ୟକୁ ଆସିବା ପୂର୍ବରୁ ମୋ ସହିତ, ଯାହା ଅବଶ୍ୟ ବହୁ ବର୍ଷ ପୂର୍ବରୁ ସେ ଇଞ୍ଜିନିୟରିଂ କ୍ଷେତ୍ରରେ ଥିଲେ, ଈଶ୍ୱର ତାଙ୍କ କାର୍ଯ୍ୟକ୍ଷେତ୍ରରେ ବାସ୍ତବରେ ତାଙ୍କୁ ବ୍ୟବହାର କଲେ। ସମସ୍ତେ ଜାଣିଥିଲେ ସେ ଜଣେ ଖ୍ରୀଷ୍ଟିଆନ ଅଟନ୍ତି, ମାତ୍ର ସବୁବେଳେ ସମସ୍ତଙ୍କୁ ପ୍ରଚାର କରିବା ନିମନ୍ତେ ଚାରିଆଡ଼େ ସେ ବୁଲୁ ନଥିଲେ। କେବଳ ସୋମବାରରୁ ଶୁକ୍ରବାର ମଧ୍ୟରେ ଲୋକମାନେ ଯେଉଁମାନେ ସେମାନଙ୍କ ପ୍ରତି ଦୃଷ୍ଟି ଦେଉଥିବେ। ମୁଁ ତାହା କରିପାରିବି ନାହିଁ। ମୁଁ କେବଳ ଜଣେ ସାଧାରଣ ବ୍ୟକ୍ତି।
ମାତ୍ର ଜଣେ ସାଧାରଣ ବ୍ୟକ୍ତି ହିଁ ସୁସମାଚାର ଅଂଶୀ କରାଇବା ଆବଶ୍ୟକ, କାରଣ ସତ କହିବାକୁ ଗଲେ ସାଧାରଣ ଲୋକମାନେ ହିଁ ଉଦ୍ଧାରପ୍ରାପ୍ତ ହେବା ବେଶୀ ଆବଶ୍ୟକ।
ହଁ, ତାହା ସତ୍ୟ ଅଟେ। ମୋର ଏକ ଉଲ୍ଲେଖଯୋଗ୍ୟ ଅନୁଭୂତି ରହିଛି। ମୋର ନିଜର ଭାଇ ପରିତ୍ରାଣ ପାଇନଥିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ଏହାର ବିରୋଧ କରୁଥିଲା, ସମ୍ପୂର୍ଣ୍ଣ ବିରୋଧ ଈଶ୍ୱରଙ୍କ ସମ୍ପର୍କରେ। ମୁଁ ଆଫ୍ରିକାରେ ଥିଲି ଏବଂ ସେ ଥିଲା ଜର୍ମାନୀରେ ଏବଂ ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି। ବର୍ତ୍ତମାନ ମୁଁ ଏହାକୁ ସଂକ୍ଷିପ୍ତ କରିବି। ମୁଁ ତାକୁ ଏକ ସେତୁ ଉପରେ ଚାଲୁଥିବାର ଦେଖିଲି ଏବଂ ମୁଁ ଦେଖିଲି ସେ ସେହି ସେତୁ ଉପରୁ ପଡ଼ିଯାଉଛି। ମୁଁ ଉଠିଗଲି, ଝାଳରେ ଓଦା ହୋଇଯାଇଥିଲି ଏବଂ ମୁଁ କହିଲି, ହେ ପ୍ରଭୁ, ଏହା କ'ଣ ଅଟେ? ପବିତ୍ର ଆତ୍ମା ମୋ ସହିତ କଥା କହିଲେ, ତୁମର ଭାଇ ଅନ୍ତକାଳର ସେତୁ ଉପରେ ରହିଛି। ତୁମେ ଯଦି ଈଶ୍ୱର ବିହୀନକୁ ସଚେତନ ନ କର, ମୁଁ ଆବଶ୍ୟକ କରିବି ତାଙ୍କର ରକ୍ତ ତୁମ ହସ୍ତରୁ। ମୁଁ ଚାହେଁ ତୁମେ ତା ନିକଟକୁ ଏକ ପତ୍ର ଲେଖ ଏବଂ ଚେତନା ଦିଅ। ମୁଁ କହିଲି, ପ୍ରଭୁ, ମୁଁ ଯଦି ତାକୁ ଚେତନା ଦେବି, ମୁଁ ମୋର ସମୁଦାୟ ପରିବାର ମୋ ବିପକ୍ଷ ହେବେ, କାରଣ ମୁଁ ସର୍ବଦା ତାହା କୋମଳ ଭାବରେ କହିବାକୁ ଚେଷ୍ଟା କରିଛି ତାଙ୍କ ପ୍ରତି, ଏବଂ ବର୍ତ୍ତମାନ ମୁଁ ଯଦି ତାକୁ ଏହି ସ୍ୱପ୍ନ ବିଷୟରେ କହିବି, ମୋର ସମୁଦାୟ ପରିବାର ମୋର ବିପକ୍ଷ ହେବେ। ପ୍ରଭୁ କହିଲେ, ତୁମେ ଯଦି ସେହି ଈଶ୍ୱର ବିହୀନକୁ ଏହା ନ କୁହ, ମୁଁ ତାହାର ରକ୍ତ ତୁମ ହସ୍ତରୁ ଦାବି କରିବି। ଏକ ଦୀର୍ଘ ସଂଘର୍ଷ ପରେ ମୁଁ ତାକୁ ଏକ ଚିଠି ଲେଖିଲି। ମୁଁ ତାହା ବାକ୍ସରେ ପକାଇଲି। ମୋ ମନରେ ଶାନ୍ତି ଆସିଲା। ମାସ ମାସ ଧରି ମୁଁ କିଛି ଶୁଣିବାକୁ ପାଇଲି ନାହିଁ। ଦିନେ ମୁଁ ମୋର ସନ୍ତାନମାନଙ୍କ ସହିତ ବାସ କଲି ଟେବୁଲ ପାଖରେ ଏବଂ ସେମାନେ କଲେଜରୁ ଠିକ୍ ଫେରିଥିଲେ ଏବଂ ଆମେ ସେଠାରେ ବସିଥିଲୁ ଯେତେବେଳେ ଡାକବାଲା ଏକ ଚିଠି ଆଣିଲା ମୋ ଭାଇଠାରୁ। ସେ ଲେଖିଥିଲା, ପ୍ରିୟ ରେନ୍ହାର୍ଡ଼, ଓ ତୁମର ସ୍ୱପ୍ନ ମୋର ସ୍ୱପ୍ନ ଥିଲା। ମୁଁ ସ୍ୱପ୍ନ ଦେଖିଥିଲି ମୁଁ ସେହି ସେତୁ ଉପରୁ ପଡ଼ିଯାଉଛି। ମୁଁ ଝାଳରେ ଓଦା ହୋଇ ଉଠିଗଲି। କହିଲି, ହେ ଈଶ୍ୱର, ତୁମେ ଅଛ ବୋଲି ମୁଁ ବିଶ୍ୱାସ ମଧ୍ୟ କରେ ନାହିଁ, ମାତ୍ର ମୋର ଜଣେ ଭାଇ ଅଛନ୍ତି। ମୋର ଭାଇ ତୁମର ସେବା କରନ୍ତି। ତୁମେ ଯଦି ପ୍ରକୃତରେ ଜୀବିତ, ମୋର ଭାଇ ମାଧ୍ୟମରେ ମୋତେ ଏକ ଚିହ୍ନ ଦେଖାଅ। ମୁଁ ସେଇ ରାତିରେ ସମାନ ସ୍ୱପ୍ନ ଦେଖିଛି 5000 ମାଇଲ ଦୂରରେ ଏବଂ ତାପରେ ସେ ଲେଖିବାକୁ ଲାଗିଲା ଏବଂ କହିଲା, ଯୀଶୁ ମୋ ଜୀବନକୁ ଆସିଛନ୍ତି, ସେ ମୋର ସମସ୍ତ ପାପ ଧୋଇ ଦେଇଛନ୍ତି, ମୁଁ ଈଶ୍ୱରଙ୍କର ଏକ ସନ୍ତାନ ଅଟେ।
ବହୁତ ବଢ଼ିଆ।
ମୁଁ କାନ୍ଦିବାକୁ ଆରମ୍ଭ କଲି, ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ, ମାତ୍ର ତାହା ଈଶ୍ୱର କରିପାରନ୍ତି।
ଜାଣନ୍ତି, ବୋଧହୁଏ ଅନେକ ଲୋକ ଭାବନ୍ତି, ହଁ, ଏହା ଏକ ସୁନ୍ଦର କାହାଣୀ, ମାତ୍ର ମୋ ଜୀବନରେ ଏପରି କେବେ ହୋଇନାହିଁ। ଜାଣନ୍ତି କ'ଣ, ମୁଁ ଏଠାରେ ବସି ଭାବୁଛି ଯେ ଲୋକମାନଙ୍କ ପ୍ରତି ଏପରି ଅନେକ ବିଷୟ ଘଟୁଥିବ, ମାତ୍ର ସେମାନେ ସେହି ସ୍ୱପ୍ନଗୁଡ଼ିକୁ ଆଡ଼େଇ ଦେଉଥିବେ କିମ୍ବା ସେମାନେ ସେହି ଚିନ୍ତାଧାରାଗୁଡ଼ିକୁ ଆଡ଼େଇ ଦେଉଥିବେ। ମୁଁ ଜାଣେ ଆମେ ସମସ୍ତେ ଦିନେ କହିବା, ତୁମେ ଜାଣ, ମୋ ମନରେ ଗୋଟେ ସପ୍ତାହ ଧରି ବିଭିନ୍ନ ବିଷୟ ଆସୁଛି, ମାତ୍ର ଆମେ ସେ ସମ୍ପର୍କରେ କିଛି କରୁନାହୁଁ। ଆମେ ଅଦୃଷ୍ଟ ସେସବୁ ବିଷୟରେ ପ୍ରାର୍ଥନା କରିବା ଉଚିତ, ସେମାନଙ୍କୁ ଡାକିବା, ସେମାନେ କ'ଣ କରନ୍ତି ଦେଖିବା କିମ୍ବା ପରବର୍ତ୍ତୀ ପଦକ୍ଷେପ ନେବା ଏବଂ କହିବା, ପ୍ରଭୁ, ଏହି ବ୍ୟକ୍ତି ମୋ ମନରେ ଏକ ସପ୍ତାହ ଧରି ଅଛନ୍ତି, ସେପରି କିଛି କାର୍ଯ୍ୟ ମୋ ପାଇଁ କରିବାକୁ ଅଛି କି? ଆପଣ ଏ ବିଷୟରେ ଆମକୁ କିଛି କୁହନ୍ତୁ।
ହଁ, ମୋର ହୃଦୟରେ ଏପରି ଏକ ଇଚ୍ଛା ଅଛି, ଈଶ୍ୱରଙ୍କ ଲୋକମାନେ ଆତ୍ମା ଲାଭ ନିମନ୍ତେ ପ୍ରସ୍ତୁତ ଥିବାର ଦେଖିବାକୁ, କାରଣ ମୁଁ ବିଶ୍ୱାସ କରେ ତାହା ମଧ୍ୟ ଈଶ୍ୱରଙ୍କ ହୃଦୟର ଆହ୍ୱାନ ଅଟେ। ଆଉ ଆମେ ଆମର କ୍ରୁସେଡ୍ରେ ତଥାକଥିତ ଅଗ୍ନିସଭା କରିଥାଉ। ପ୍ରଭାତରେ ମୁଁ ମଣ୍ଡଳୀ ଅତିଥିମାନଙ୍କୁ ସହିତ କଥା କହେ। ଆତ୍ମା ଲାଭକାରୀ ହେବା ନିମନ୍ତେ ମୁଁ ସେମାନଙ୍କୁ ସାହାଯ୍ୟ କରେ ଉଦ୍ଯୋଗୀ ହେବା ପାଇଁ ଏବଂ ସହାନୁଭୂତିଶୀଳ ହେବା ପାଇଁ। ଆଉ ଏହି ସଭା ଶେଷ ଅଗ୍ନିସଭା ସେବା ପର୍ଯ୍ୟନ୍ତ କଢ଼ାଇ ନିଏ, ଯେତେବେଳେ ଈଶ୍ୱରଙ୍କ ଅଗ୍ନି ଆସେ ଏବଂ ଏହି ଲୋକମାନେ ଶକ୍ତି ପ୍ରାପ୍ତ ହୁଅନ୍ତି ଖ୍ରୀଷ୍ଟଙ୍କ ନିମନ୍ତେ ଅନ୍ୟମାନଙ୍କୁ ଲାଭ କରିବାକୁ। ଈଶ୍ୱର ମୋତେ କଥା କହିଲେ ଯେ ଏହିପରି ଏକ ଅଗ୍ନିସଭା ହେବା ଉଚିତ ପୃଥିବୀର ସମସ୍ତ ମଣ୍ଡଳୀରେ ଏବଂ ଆମେ ଫିଲ୍ମ କରିବାକୁ ଆରମ୍ଭ କଲୁ ଏହି ଚଳଚ୍ଚିତ୍ର ଉପାୟ ମାଧ୍ୟମରେ। ଏହି ଚଳଚ୍ଚିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଛି, ବର୍ତ୍ତମାନ ପ୍ରଦର୍ଶିତ ହେଉଛି। ମୁଁ ପ୍ରାର୍ଥନା କରେ ଯେ ଆମେରିକାର ସମସ୍ତ ମଣ୍ଡଳୀରେ ଏକ ଅଗ୍ନିସଭା ହେଉ।
ମଣ୍ଡଳୀ ସବୁ ଆପଣଙ୍କ ସେବା କାର୍ଯ୍ୟରୁ ଚଳଚ୍ଚିତ୍ର ଗୁଡ଼ିକ ପାଇବାକୁ ସମର୍ଥ ହେବେ। ସେମାନେ ସେମାନଙ୍କର ଉପାସକ ମଣ୍ଡଳୀକୁ ଦେଖାଇବା ପାଇଁ ସମର୍ଥ ହେବେ କିମ୍ବା ବିଶେଷ ଶ୍ରେଣୀମାନଙ୍କରେ। ଏହା ଅତ୍ୟନ୍ତ ଆଦରଣୀୟ।
ହଁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେମାନେ ସାତଟି ଚଳଚ୍ଚିତ୍ର ଦେଖିସାରିଲେ, ଶେଷ ଚଳଚ୍ଚିତ୍ରଟି ଆସେ। ମୁଁ ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସ କରେ ଯୀଶୁ ପର୍ଦ୍ଦାରୁ ବାହାରି ଆସିବେ ଏବଂ ପ୍ରତ୍ୟେକଙ୍କ ମସ୍ତକରେ ଏକ ଅଗ୍ନିଶିଖା ରଖିବେ। ଏହା ସେହିପରି ସତ୍ୟ ଅଟେ। ଆପଣ ଜାଣନ୍ତି, ଆମେ ଆଫ୍ରିକାରେ ଈଶ୍ୱରଙ୍କ ଆତ୍ମାଙ୍କ ବୃଷ୍ଟି ଦେଖିଛୁ।
ଏ ପ୍ରକାର ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ବିଶ୍ୱାସ କରେ ଈଶ୍ୱରଙ୍କ ଆତ୍ମା ପ୍ରବାହିତ ହେବେ ପ୍ରତ୍ୟେକ ମଣ୍ଡଳୀକୁ ଲାଭାର ଏକ ନଦୀ ସଦୃଶ ତରଳ ଅଗ୍ନି। ଆଫ୍ରିକାରେ ଥିବା ଆମର କ୍ରୁସେଡ୍ କ୍ଷେତ୍ର ପରି ପ୍ରତ୍ୟେକ ମଣ୍ଡଳୀ ଏବଂ ଗୃହ ମଣ୍ଡଳୀକୁ ଅସଂଖ୍ୟ ଅସଂଖ୍ୟ ଜୀବନ ମଧ୍ୟକୁ। ଏବଂ ଯଦି ଜଗତରେ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରୁ 1% ସେହି ଦର୍ଶନକୁ, ସେହି ଅଗ୍ନିକୁ, ସେହି ଅଗ୍ନି ପାଇଁ ଇଚ୍ଛାକୁ ଧରି ରଖନ୍ତି ଏବଂ ସେହି ଶିଖାକୁ ଦାବି କରନ୍ତି, ତେବେ ଆମେ ଏହି ଜଗତରେ 10 ମିଲିୟନରୁ ଅଧିକ ଆତ୍ମା ଲାଭକାରୀଙ୍କୁ ଲାଭ କରିପାରିବା। ଆଉ ମୁଁ ଭାବେ ତାହା ଉପଯୁକ୍ତ ହେବ।
ଆମ ସହିତ ରହିବାରୁ ଧନ୍ୟବାଦ। ଏହି ନୂତନ ଚଳଚ୍ଚିତ୍ରକୁ ଚାଲନ୍ତୁ ଦେଖିବା।
ମୁଁ ବାଳକ ଥିବା ସମୟରୁ ମୋର ମନ ଆଫ୍ରିକାରେ ଥିଲା। ମାତ୍ର ସେହି ବିଶାଳ ମହାଦେଶ ମଧ୍ୟରେ ମୁଁ କିଏ ଥିଲି? ମୁଁ କେବଳ ଜଣେ ଯୁବା ମିଶନାରୀ ଥିଲି, ଯାହାର ଦର୍ଶନ ଅତ୍ୟନ୍ତ ବିସ୍ତାରିତ ନଥିଲା, ମାତ୍ର କେବଳ ଏକ କ୍ଷୁଦ୍ର ପଲକ ମଧ୍ୟରେ ସୀମିତ ଥିଲା। ଏହାପରେ ଈଶ୍ୱର ମୋତେ ଏକ ରକ୍ତଧୌତ ଆଫ୍ରିକାର ଦର୍ଶନ ଦେଲେ। ମୋତେ କେପ୍ ଟାଉନ୍ ଠାରୁ କାଇରୋ ପର୍ଯ୍ୟନ୍ତ ସୁସମାଚାର ବହନ କରିନେବାକୁ ପଡ଼ିଲା। ମୋତେ ଜଣେ କ୍ଷୁଦ୍ର ମିଶନାରୀ। ମୂଳ ବିଷୟ ଥିଲା ବିଶ୍ୱାସ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ଆପଣଙ୍କର ବିଶ୍ୱାସ ଅନୁଯାୟୀ କାର୍ଯ୍ୟ। ତେଣୁ ତାହା ହିଁ ମୁଁ କଲି। ଏହାପରେ ଯାହା ହେଲା ମୋତେ ଆଶ୍ଚର୍ଯ୍ୟାନ୍ୱିତ କଲା। କୌଣସି ବ୍ୟକ୍ତିଙ୍କ ନିକଟରେ ଏହା ଫଳପ୍ରଦ ହେଲା ନାହିଁ। କେତେ ସୁନ୍ଦର ସୁଯୋଗ ଅଂଶୀ ହେବାରେ ସମର୍ଥ ହେବା ପାଇଁ, ଯୀଶୁଙ୍କ ନିମନ୍ତେ ଆଫ୍ରିକା ଲାଭ କରିବାକୁ। ଏବଂ ମୁଁ ବିଶ୍ୱାସ କରେ ଯେ ଏହା କେବଳ ଆରମ୍ଭ ଅଟେ। ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଅତ୍ୟନ୍ତ ମହତ ଆଶୀର୍ବାଦ ସବୁ ଆମ ପାଇଁ ଗଚ୍ଛିତ କରି ରଖିଛନ୍ତି। ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ